କେତେ ନାଲ ହେଇଗଲା ନା? ମାନେ ଯେହେତୁ ଆମେ ବୈଜୟନ୍ତୀ ରିଲ୍ସ କରିବା, ତ ମୁଁ ଲିପଷ୍ଟିକ୍ ଟିକେ ମାରିକି ଆସିନଥିଲି, ସେଥିପାଇଁ ସାଙ୍ଗଟା ଦେଲା, ମୁଁ ମାରିଦେଲି। ପୁରା ନାଲ ହେଇଛି ନା? କହୁଛନ୍ତି ତୁମେ ମାର।
ମୁଁ ମାରିବିନି, ତୁ ମାରିଥା।
ନେ, ଭଲ ଲାଗିବନି, ମାର। ଭଲ କି ଦୁସିଆ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ସବୁଦିନ ଘର ପାଖରେ ରହି ରହି ବିରକ୍ତି ଲାଗିଲାନି। ସେଇ ଫିଲି ମାନେ ଆମେ ସବୁ ଭଉଣୀମାନେ ସେ ଯାହା ସନ୍ଡେ ହିଁ ମସ୍ତି କରିଥାଉ, ମାନେ ସବୁଦିନ ଘରେ ରହି ନାହିଁ ମୋତେ ବିରକ୍ତି ଲାଗିଲାନି। ତେଣୁ ବାଟ କଥା ବସିଥିନି, ମୁଣ୍ଡକୁ ବୁଦ୍ଧି ଆସିଲା। ଏପଟେ ମୋ ବେଷ୍ଟ ଫ୍ରେଣ୍ଡ ବୈଜୟନ୍ତୀ ବି ନାହିଁ କଲ୍ କଲାନି, କେତେଦିନ ଆସିନୁ ଘର ଟିକେ ଆଏ। ତ ସେଥିପାଇଁ ଆଜି ଭାବିଛି ତା ଘର କତିକି ଯିମି। ଆଉ ଏକା ବି ଯାଇତେ ଭଲ ଲାଗେନି ମୋତେ, ଏକା ବି ମୋତେ ଯାଇତେ ଭଲ ଲାଗେନି। ଭାବିଛି ଟୁଇଁ ସ୍କୁଲ ଛୁଟି, ସ୍କୁଲ ମାନେ ଛୁଟି ହେଇଗଲା, ତ ସେ ଆସିଛି, ତାକୁ ନେଇକି ଯିମି। ମୋତେ ଏକା ବି ଯାଇତେ କାହାକୁ ଭଲ ଲାଗେନି, କେବେ ବି ଏକା ଯାଏନି। ତ ସିଏ ଆଜି ହେଉଛି ମୋ ତୁଇ, ଆଜି ଟୁଇଁ ହେଉଛି ଡ୍ରାଇଭର ହେଇଛି, ସିଏ ମୋତେ ବସିକି ନେଇଯିବ। ଟୁଇଁ ଦେଖି ଡ୍ରାଇଭର ପୁରା ମାନତେ ହେବ। ଦେଖି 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 ଚାହା ଟିକେ। ଦି ଭଉଣୀ ପୁରା ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିଛେ। ସିଏ ମୋତେ ବସିକି ନେଇଯିବ। କଲିଜା କଲିଜାଟା ଘରେ ରଖିଦେଇକି ଆଇଛି ହେଲା, ବୁଝିଲେ?
ଯୋଗୁରୁ ନେଇ ହଉଛି।
ସିଏ ମୋତେ ନେଇଯିବ, ମାନେ ଆଜି ମାରିକି ମର୍ଡ଼ର କରିକି ନେଇବ। ବହୁତ ଦିନ ହେଲା ଚ ଗଡ଼ି ଗଡ଼ି ଯା, ବହୁତ ଦିନ ହେଲା ଯାଇନା। ମାନେ ସବୁଦିନ ଘର ପାଖରେ ରହିଲାକୁ ବଡ଼ ବିରକ୍ତ ଲାଗୁଛି। ତ ଆଜି ଭାବିଛି 5ଟାରେ ବି ଛୁଆମାନଙ୍କ ଟ୍ୟୁସନ୍ ଅଛି, ତ ଜିମି, ଖାଲି ବସିକି ପଟାପଟ କଥା ହେଇକି ଚାଲି ଆସିବି। ଗୋଟେ ତା ପାଇଁ, ସେ ଆମର ଟିକେ କଟି ଛୁଆ, କୁରକୁରି ନ ନେଲେ ସେ ମନ ଦୁଃଖ କରି, ତା ପାଇଁ ଦୁଇଟା କୁରକୁରି ନେଇତେ ହେବ। ଦୋକାନ ଆମକୁ ଖୋଲିଲା, ଏପଟେ ଯା। ଆଗ ତା ପାଇଁ କୁରକୁରି ନେଇତେ ହେବ, ସେ ଟିକେ କଟି ଛୁଆ ଆମର। ଏତେ ଟଙ୍କା ଅଛି ମାନେ। ଡ୍ରାଇଭର ପୁରା ମାନିବା ପାଇଁ ପଡ଼ିବ, ମାନେ ଷ୍ଟ୍ରଙ୍ଗ ଡ୍ରାଇଭର। ମୋତେ ମୋଟେ ଡର ମାଡ଼ୁନି। ମାନେ ବୈଶାଖୀ ଆଉ ବର୍ଷା ସାଇକେଲ ବସିଲେ ଡର ମାଡ଼େ, କିନ୍ତୁ ଆମ ଟୁଇଁ ପୁରା ଭଲ ଡ୍ରାଇଭର ନା ଟୁଇଁ ନୁହେଁ ନା ନାଇଁ କହ?
ବଇଛୁ ବୋଲି ମା।
ବୋଲିକିନା ମୁଁ ଉଞ୍ଚା କରିବା ରାସ୍ତା। ମୋତେ ସେଥିପାଇଁ ଏକା ସାଇକେଲ ମାରିକି ଯିବା ପାଇଁ ମୋତେ ସବୁଦିନ ଆମ ଟୁଇଁକି ନେଇକି ଚାରିଆଡ଼େ ଦେନ୍ ହେରିକା ବସିକି ନେଇଯିବ। ତାକୁ ଯଦି ଖାଲି କହିଦେବ, ଛୁଆ ତୋତେ ଗୁପଚୁପ୍ ଚାଉମିନ ଖୁଇମି, ମୋତେ ନେଇଯାଅ, ତାହେଲେ ସେଇ ମା ପୁରା ଓଡ଼ିଶା ବାହାରକୁ ପହଞ୍ଚିଦେବ ନା ଟୁଇଁ? ଖାଲି ଚାଉମିନ କଥା କହିଦେଲେ ନା ସେ ସବୁ କରିଦେବ। ଚାଉମିନ ଆଉ ବିରିୟାନୀ କଥା କହିଦେଲେ ସେ ତ ହେଉଛି କାଆଡ଼ୁ କାଆଡ଼କୁ ନେଇ ପଳେଇଯିବ ନା ଟୁଇଁ? ସେଥିପାଇଁ ମୋତେ ଏକା ମୋତେ ଭଲ ଲାଗେନା, ଆଉ ଏକା ବି ମୁଁ କେବେ ଯାଏନି। ଘର ଭିତରେ ବାସ ରହିନି, ନହେଲେ ସେଇ ଭଉଣୀମାନଙ୍କ ସହ। ଲାଷ୍ଟ ସେମାନେ ନ ରହିଲେ ଆଉ କିଛି କରିନି ୟାର। ମାନେ ସେ ଶୋଇଥିବ। ଏଇ, କାହା ସହ କଥା ହଉଛୁ? କାହା ସହ କଥା ହଉଛୁ? ହଁ, ଲାଇଟ୍ ଧରା ପଡୁଛି, ଚୁର ଧରା ପଡୁଛି। କାହା ସହ କଥା ହଉଛୁ କହ? ଜାଣିଥିନି ୟାର ଶୋଇବା ଛଡ଼ା କିଛି କାମ ନାହିଁ। ଆଇଲାକୁ ଶୋଇଛି। ତା ଜୀବନ ସାରା ପାଇଁ ଟିକେ ରାନ୍ଧିଦେଲା, ଜୀବନ ଚୁଲି କିଛି ସେ ଦେଖିନି ନା। ଧାନ ସିଝିଥିଲା ନା, ଧାନ ସିଝିଥିଲା ବିଚରା। ନହେଲେ ସବୁବେଳେ ଗ୍ୟାସ୍ ରାନ୍ଧିଦେବ, ଆଉ ରାନ୍ଧା ସରିବ ମାନେ ତାର ମୋବାଇଲ ଧରିବ, ଶୋଇଲା। ଖାଲି ଖାଇବ, ଦାଇବ, ଶୋଇବ।
ଆସିକି ପହଞ୍ଚିଛି, ମୁଁ ଡରିଛି ଆଉ।
ହଠାତ୍ ମୁଁ ତ କହୁଥିଲି ଆଜି ଜିମି ଜିମି ଜିମି।
ମୁଁ ଭାବିଲି ତୁ ରବିବାର ଦିନ ଆଇବୁ।
ରବିବାର ଦିନ ମୁଁ ପରେ ରହିନି।
କାଢୁ ଯିବୁ କି?
କାର୍ଡକୁ ଯେମିତି କହିନଥିଲି। ନାଜ କରୁଛି କେମିତି? ହାଇ କହୁନୁ ସମସ୍ତଙ୍କୁ। ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ କିନ୍ତୁ ଆସିଛି। ମାନେ ଏରକ ଦେଖା ହୁଏ, ମନ୍ଦିର ଆଇନେ ଦେଖା ହୁଏ, କିନ୍ତୁ ଘରକୁ ମୁଁ ଆସିନି, ଢେର ଦିନ ପରେ ଆସିନା। ଆହୁରି ମେନ୍ କଥା, ୟା ଦେହକୁ ଆସିବାର ବି ଗୋଟେ କାରଣ ଅଛି। ମାନେ ମୁହଁ ସାରା ପୁରା ସେତୁଫୁଲା ନାହିଁ ବାହାରିଗଲାନି, ଏଲୋଭେରା ନାହିଁ। କିସ ପାଇଁ ବାହାରିଛି ମୋର? ଦେଖ ଚାରିଆଡ଼େ।
ଗରମ ହେଇଛି ନା ସେଇ।
ନା, ଏଗୁଡ଼ା ସେତୁଫୁଲା ଦେଖୁନ, ଏଇ ଜାଗାରେ ବାହାରିଛି କିସ ପାଇଁ? ମୋର ବାହାରି ନଥିଲା। ଲୋକ ମୁଁ କାଟି ଦଉଛି ନାହିଁ, ମୁଁ ନାହିଁ, ଦେଖୁନୁ, କାଟି ଦେଇଛି।
ନାଇଁ।
ବୈଜୟନ୍ତୀର ଛାତ ଉପରେ ମାନେ ଏଲୋଭେରା, ମୁଁ ମୋର ପ୍ରାକୃତିକ ଜିନିଷ ଛଡ଼ା କିଛି ମାରେନି। ତ ସେଥିପାଇଁ ମୋର ସେତୁଫୁଲା ବାହାରିଥିଲା, ମୁଁ ତା ଦେହକୁ ଏକ ଦେଖା ହେଇଯିବ ଆଉ ସେତୁଫୁଲା ପାଇଁ ଏଲୋଭେରା ବି ନେଇଯିବି। ବର୍ଷା ବି ମୋତେ କହିଥିଲା, ତା ମୁହଁରେ ବି ସେ ସେତୁଫୁଲା ତାର ମୋର ମୁଁ କେବେ ମୋର ସେତୁଫୁଲା ବାହାରେନି। ତାର ଏଇ କେନେ ଭଲ ଲାଗେ।
ଟିକେ ମାନେ ଜଣା ପଡୁନି, ଜଣା ପଡୁନି।
କେତେ ନାଲ ହେଇଗଲା ନା? ମାନେ ଯେହେତୁ ଆମେ ବୈଜୟନ୍ତୀ ରିଲ୍ସ କରିବା, ତ ମୁଁ ଲିପଷ୍ଟିକ୍ ଟିକେ ମାରିକି ଆସିନଥିଲି, ସେଥିପାଇଁ ସାଙ୍ଗଟା ଦେଲା, ମୁଁ ମାରିନି। ପୁରା ନାଲ ହେଇଛି ନା ବୈଜୟନ୍ତୀ, ମାର।
ମୁଁ ମାରିବିନି, ତୁ ମାରିଥା।
ନେ ନେ, ଭଲ ଲାଗିବନି, ମାର। ଭଲ କି ଦୁସିଆ ନା ତୁଇ ନାଲ ହେଇଛି। ସୁନ୍ଦର ଦିଶୁଛି।
ନାଲ ହେଇଛି ନା? ହଁ, ନାଲ ହେଇଛି ତ। ଏତେ ଗ୍ଲେଜ କରିବ ଉଠ।
ଏଟା ଗ୍ଲେଜ କରେ, ଖାଲି ଟିକେ ତେଲ ତେଲ ନା, ମୁଁ ସେଇଥିପାଇଁ ଗୋଟେ ଆଣେନି।
ଲିପଷ୍ଟିକ୍ ହେଇଛି, ଏଇଟା ଟିକେ ଭଲ ମତେ ଲାଗେ।
ବର୍ତ୍ତମାନ ଦୁଇ ସାଙ୍ଗ ଆଇଛେ, ବହୁତ ଦିନ ପରେ ଦେଖା ହେଇଛେ, ଗୋଟେ ତ ରିଲ୍ସ ହବ। ଆପଣମାନେ ବି ରିଲ୍ସ ଗୋଟେ ଦେଖିବେ, ବହୁତ ଧମାକା ବାଲା ରିଲ୍ସ। ମାନେ ମୁଁ ଯାଆଡ଼କୁ ଗନେ, ଏଠି ଆଖପାଖ ସାଙ୍ଗ ଘରକୁ ଆସିନି, ଲିପଷ୍ଟିକ୍ ମାରିକି ଆସିନଥିଲି। ତ ବୈଜୟନ୍ତୀ କହିଲା, ଯେହେତୁ ଆମେ ଗୋଟେ ରିଲ୍ସ କରିବା, ତୁ ଲିପଷ୍ଟିକ୍ ନ ମାରିଲେ ଭଲ ଲାଗୁନି। ତ ସେ ଗୋଟେ ନୂଆ ଲିପଷ୍ଟିକ୍ ଆଣିଥିଲା, ମାରିଦେନି, ପୁରା ଗାଢ଼ ହେଇଛି। ଆଉ ମାରିଲା ପରେ ବି ଟିକେ ସୁନ୍ଦର ଦିଶୁଛି ନା? ଟୁଇ ଟୁଇ ସୁନ୍ଦର ଦିଶୁନି ତ? କହ, କହୁନୁ। ସେ ଆସୁଛି ପଛରେ, କବାଟକ ମାରିକି ମୁରାକି ଆସିଛି। ବର୍ତ୍ତମାନ ଆମେ ଚାଲି ଆସିଲୁ ଆଗତୁରା ଛାତ ଉପରକୁ। ଛାତ ଉପରକୁ ଆସିଲ, ଯେବେ ବି ଆସେ ମୁଁ ବୁଝନ୍ତି, ମୁଁ କେହି ଛାତ ଉପରକୁ ଚାଲିବା, କଥା କହିବା। ଏପଟେ ଖଟା ଜିନିଷ ଯାହା ବି ପାରିବା ଖାଇବା। ଏଲୋଭେରାର ଔଷଧ, ମାନେ ଆମର ମୁଁ ଗାଲରେ ଶ୍ଵେତଫୁଲା ବାହାରିଛି ନା, ତ ତାର ଔଷଧ ଏଇଠି ବୈଜୟନ୍ତୀର ଛାତ ଉପରେ ହେଇଛି। ମୋର ଯେବେ ବି ଶ୍ଵେତଫୁଲା କିମ୍ବା ମୁହଁରେ ସବୁ ଡିମ୍ପଲ୍ ବାହାରେ, ମୁଇଁ ମାନେ ବୈଜୟନ୍ତୀ ତାକୁ ଆସେ, ଏଲୋଭେରା ନେଇଯାଏ ବାସ୍। ମାନେ ବହୁତ ହେଇଛି। ଆଜି ଆମ ଟୁଇଁଟାକୁ ଘିନିନି, ବିଚରାଟା ଖେଳିଥାନ୍ତା, ମୁଁ ତାକୁ ଘିନି ଆସିକି ତାକୁ ଡିଷ୍ଟର୍ବ କରିଦେନି। ତା ସାଙ୍ଗମାନଙ୍କ ସହ ଖେଳିଥାନ୍ତା, ମୁଁ ଏଠି ଡିଷ୍ଟର୍ବ କରିଦେଲି। ଆୟ ଆୟ ଦେଖ ସେ, ଆୟ ଆୟ ଆୟ, ରିଲ୍ସ କରିବୁନି? ମୁଁ ଯେବେ ବି ମନ୍ଦିର ଆସିମି, ସେ ଛୋଟ ଛୁଆଟା ସବୁବେଳେ, ମୁଁ ଆପଣଙ୍କୁ ତ ମୋବାଇଲରେ ଦେଖିଥିନି, ତୁମେ ବାହାରକୁ କେମିତି ବାହାରି ଆସିଲ? ସବୁବେଳେ ମୋତେ ପଚାରିବ, ମୁଁ ତ ୟାଙ୍କୁ ମୋବାଇଲରେ ଦେଖିଥିନି, କେରକ ବାହାରିକି ଆଇଲ ତୁମେ ବାହାରକୁ? ସେଠି ଖେଳୁଛି, ମୁଁ ସେଟା ଚାହିଁକି ହସିଲା। କାହିଁକି ରେ? ହିରୋଇନ୍ ସବୁ ବହୁତ ଦିନ ପରେ ଦେଖା। ମାନେ ଆଗରୁ ଯେତେବେଳେ ଆମେ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ସବୁବେଳେ ମୁଁ ୟାଦାରେ ଥିଲି।
ମା ଠିଆ ହେଇକି ଚାହୁଁଛନ୍ତି।
କିଏଠି କିଏଠି ସବୁ ଚାହୁଁଛନ୍ତି ନାଜ ଆଡ଼େ। ତ ଏବେ ବର୍ତ୍ତମାନ ବୈଜୟନ୍ତୀ ମୋର ଗୋଟେ ରିଲ୍ସ କରିବା। ବହୁତ ଦିନ ପରେ ଦେଖା ହେଇଛି ଯେହେତୁ ରିଲ୍ସ ବି କରିବା। ଦେଖା ତ ହୁଏ ସବୁବେଳେ, ସୋମବାରକୁ ସୋମବାର ମନ୍ଦିର ଆସିଲେ ଦେଖା ହୁଏ, ଏରକମ ଦେଖା ତ ହୁଏ। ତ ଭାବେ ଯେ ଟୁଇଙ୍କି କ୍ୟାମେରାମ୍ୟାନ୍ କରିବା, ସେ ତ କ୍ୟାମେରାମ୍ୟାନ୍ ହେଇକି ସେ ଆଉ ସେ କରିଦେବ। ହଉ, ତୁ ସେଠି ବୋଲ, ଆମେ ଗୋଟେ ରିଲ୍ସ କରିଦେବା।
ବେକାର ଦେଖାଯାଏ ନା, ମୋ ମୁହଁ ଟିକେ ଫ୍ରେଶ ଦେଖାଯାଉଛି ତ ମୋବାଇଲ।
ନା, ତୁ ଗୋରା ଛଡ଼ା ଫ୍ରେଶ ଦେଖାଯିବନି। ମାନେ ୟାର କଥା ତ ଦେଖନ୍ତୁ, କହିଲେ ତୋ ମୋବାଇଲରେ କେତେ ସୁନ୍ଦର ଫଟୋ ଆସିଛି, କିନ୍ତୁ ମୋ ମୋବାଇଲରେ ବେକାର ଆସେ।
ମୋ ମୋବାଇଲ କାହିଁ ଦେଖାଯାଏନି ସାଙ୍ଗ?
ମାନେ ଛୁଆଟା ଆମ ସୁନ୍ଦର ଦେଖତେ, ପୁରା ହିରୋଇନ୍ ସେ ଅଛି।
ମୋବାଇଲରେ ଟିକେ ହିରୋଇନ, ରିଏଲ।
ହଁ, ରିଏଲ, ମୁଁ ତ ରିଏଲ ତ ଦେଖି କହୁଛି, ହିରୋଇନ୍ ରିଏଲ। ତୋତେ କିଏ କହିବ ତୁ ଗାଉଁଲି ଝିଅ ବୋଲି? ଯିଏ ଦେଖିଲେ କହିବ କି ପୁରା ଟାଉନ୍।
ଯିଏ ଦେଖିଲେ ତତେ ଯିଏ କହିବ ସସ୍ମିତା ପୁରା ଟାଉନ ବୈଜୟନ୍ତୀ ଗାଁରେ ରହେ।
ଇଏ ଭଗବାନ, ମୁଁ ଏ ଗାଉଁଲି। ଦେଖ, ମୁଁ ଟିକଲି ପିନ୍ଧିଛି, ତୁ ଟିକଲି ପିନ୍ଧିନୁ। ଦେଖ, ମୁଁ କାନଫୁଲ ସବୁ କିଛି ପିନ୍ଧିଛି, କିନ୍ତୁ ତୁ ସବୁ ପିନ୍ଧିଛି କି?
ପିନ୍ଧିଛି।
ଏସବୁ ହଉଛି ଗାଉଁଲି ମାନଙ୍କର।
ମୁଁ ହାର ବି ପିନ୍ଧିଛି, ମତେ କହିଥିଲୁ ପିନ୍ଧେନି।
ଓ, ମୋ କଥା ମାନିକି ହାର ପିନ୍ଧିଛି। ଏବେ ନାଇଁ, ଟାଇମ୍ ହେଲାନି ବୈଜୟନ୍ତୀ କି ମାନେ ଛାଡ଼ିକି ଯିବା ଟାଇମ୍ ହେଲାନି। ରବିବାର ହେଇଥିଲେ ଟିକେ ବେଶୀ ଟାଇମ୍ରେ।
ଆଉ ଟିକେ ରହୁନୁ।
କିନ୍ତୁ 5ଟାର ଟ୍ୟୁସନ୍ ଅଛି, ଛୁଆମାନେ ଆସି ବସିବେନି ନାହିଁ।
6ଟା 13। ସେଇ ଯୋଉ ରବିବାର ଦିନ 3ଟା ମୁଣ ଆଇବୁ, 6ଟା 7ଟା ବେଳକୁ ଯିବୁ।
ହଉ ଯିବା। ମୁଁ ଆଗ ରବିବାର, ତା ରବିବାର କହିବି। ମାନେ ଯିବା ପାଇଁ ତ ଇଚ୍ଛା ହଉନି, କିନ୍ତୁ ମାନେ ଯିବା ପାଇଁ ପଡ଼ିବ। ଟାଇମ୍ ବି ହେଲାନି। ସାଙ୍ଗ ସବୁ ମାନେ ମିଶିନା ଆମର ଖଡ଼ିଦର ସାଙ୍ଗ, ମାନେ ଆମେ ପ୍ରଥମ ଶ୍ରେଣୀରୁ ପଢ଼ିକି ଆସିଛେ କଲେଜ ଯାଏ। କଲେଜରେ ଇଏ ବି ବନ୍ଦ ହେଇଗଲା, ଇଏ କଲେଜ ଗଲାନି, ମୁଁ ବି କଲେଜ ଗଲିନି। ଘର ଥରେ ଖାଲି ହାଣ୍ଡିଶାଳ ଜବ୍ କରୁଛେ ନା, ବାସ୍। ଆଉ ମୋତେ ସବୁ ସାଙ୍ଗମାନେ, ସବୁ ସାଙ୍ଗଙ୍କର ମ୍ୟାରେଜ୍ ସରିଯାଇଛି, କେବଳ ଝିଅ ଭିତରୁ ଇଏ, ମୁଁ ଆଉ ଜଣେ ସାଙ୍ଗ ଅଛି, ବାସ୍। ୟାରି ସବୁ ମାନେ ମୋର ଟିକେ ଭଲ ପଡ଼େ। ଏବେ ଯେହେତୁ ସମସ୍ତଙ୍କ ସବୁ ଭଲ ପଡ଼ୁଥିଲା, ଏବେ ସମସ୍ତଙ୍କର ତ ମ୍ୟାରେଜ୍ ସରିଯାଇଛି। ଆଉ ଝିଅ ସାଙ୍ଗ ଭିତରୁ ଏଇ ଏକା ଅଛି ଆଉ ମୁଁ ଅଛି। ଆଉ ବୈଜୟନ୍ତୀର ବାହାଘର ଯେବେ, ବୈଜୟନ୍ତୀର ବାହାଘର ଖାଇକି ମୁଁ ବାହାରିବି, ନହେଲେ ହେମିନି। ଇଏ ବାହା ହଉନି, ତୁ କେବେ ହବ କି?
ଆହୁରି ବର୍ଷେ 2 ବର୍ଷ।
ବର୍ଷ 2 ବର୍ଷ। ହେ ପ୍ରଭୁ, ସେତେବେଳକୁ ନେଇ ମୋର ହେଇଯିବନି, ଟେନସନ୍, ତୁ ମୋ ବାହାଘର ଖାବୁ ହେଲା। ଇଏ ତ ଏକା ଝିଅ, ନୋ ଟେନସନ୍, ଯେବେ ଚାହିଁବେ ନା ତୋ ବାପା।
ଏତେ ଜଲ୍ଦି କିସ ମ୍ୟାରେଜ କରିମି ତ?
ଏ ମା, ଏ ମା, ଆଉ ବୁଢ଼ୀ ହେନି, ଇଏ ବାହା ହବ? ହଁ।
ଆଉ ବର୍ଷେ 2 ବର୍ଷ ଯାଉ, ମୁଁ ଟିକେ ଏନ୍ଜୟ କରେ ଲାଇଫ, ତାପରେ ଶାଶୁ ଯାଉ କଂସା ବାସନ ମାଜିବି।
ଠିକ।
ବୈଜୟନ୍ତୀ ଏକଲା ଠିକ୍ ଅଛି, କହିଲେ ଲାଇଫ୍ଟାକୁ ଟିକେ ଏନ୍ଜୟ କରେ, କାରଣ ସେ ଜାଣିଛି ବାହା ହେଇଗଲା ନା ସରିଗଲା ଜୀବନ ନର୍କ, ସେଟା ହେଉଛି ଯମପୁର।
କିଏ ଗୋଟେ କମେଣ୍ଟ ଦେଲାନି।
ବୈଜୟନ୍ତୀ ଆଜି ଗୋଟେ କଥା ମନେ ପକେଇଦେଲା। ମାନେ ଯେତେବେଳେ ଆମେ ସ୍କୁଲରେ ଥିଲେ, ଠିକ୍ ଖାଇବା ଛୁଟି ହେବ, ଦେଇ ଖାଇଦେବା, ଦେଇକି ଟିକେ ଟାଇମ୍ ଥାଏ ନା, 2ଟାରେ କ୍ଲାସ୍ ମାନେ ଆରମ୍ଭ ହେବ, ଦେଇ ଲୋକ ବାଡ଼ିକି ଚାଲିଯିବା, ଏମିତିକା ବେଳେ ଏଇ ବାଡ଼େ ଘୁରିବା, ଏ ବୈଜୟନ୍ତୀର ଘର ଆଡ଼େ ବୁଲିବା, ଦେଇକି ଯେଉଁଠି ନଡ଼ିଆ ଚୋରି କରିବା, ଦେଇକି ସବୁ ଆମେ ସବୁ ପୁଅ ଝିଅ ସାଙ୍ଗ ମାନେ କମ୍ପିଟିସନ୍ ଦେବା, ଦେଇକି ଦାନ୍ତୁର ଛଡ଼ିବା, କିଏ ଆଗେ ଛଡ଼ି ପାରୁଛି। ପୁଅ ଝିଅ ଦାନ୍ତୁର ଛଡ଼ିବା, ଦେଇକି ସେଇଟାକୁ ଭାଙ୍ଗିକି ଖାଇବା। କେତେ ମଜା କରୁଛେ।
ହଁ, ମୋର ମନେ ପଡେ।
ନଡ଼ିଆ ଦାନ୍ତ ଗୁଡ଼ା ନାଇଁ, ସେଇ ଟାଇମ୍ରେ ଦାନ୍ତଟା ହଲୁଥିଲା ନା।
ସେ ଲୋକଟାର ମାନେ ୟାର ସ୍କୁଲକୁ ଚାଲିଗଲା କହିତେ।
ହଁ, ସ୍କୁଲକୁ କହିତେ ଚାଲି, ମାନେ ବିଶେଷ କରି ଥରେ ଗୋଟେ ସେ ଲୋକର ବହୁତ ନଡ଼ିଆ ଗଛ ଅଛି, ସେଇଠି ଆମେ ଚୋରି କରିବା। ଆଉ ସବୁବେଳେ ନଡ଼ିଆ ପଡ଼ୁଥିବ, କୋଉଠି ନଥିବେ। ଆମେ ଦିନେ ଆମ ଆଗରୁ ମାନେ ନଡ଼ିଆଟା ପଡ଼ିଥିଲା, ଆମେ କୁଡ଼ି ନେଇକି ଛଡ଼େଇ ଯାହା ଖାଇଦେଲେ। ସେ ବୁଢ଼ୀ ଦେଖିନେଲା, ଦେଇକି ଆମ ସ୍କୁଲକୁ କମ୍ପ୍ଲେନ୍ କରି ଚାଲିଗଲା। ଆମର ସେତେବେଳେ ଦେହ ହାତ ଥରିଲା।
ଭାଇ, ମୁଁ ତ ଡରିକି ନାହିଁ।
ମୁଁ କହିଲି ମୋ ବା ମୋତେ ମାରିଦେବେ। ମୋ ଜୀବନରେ ଯେଠି ମୋ ବା ମୋତେ ଶୁଣି ନାହାନ୍ତି ଯେ ଇଏ ଏଇଟା ଚୋରି କରିଛି, ସେଇଟା ଚୋରି କରିଛି। ମାନେ ଆମେ ସେତେବେଳେ ଡରିକି ନାହିଁ କିସ କରିବା।
ମୁଁ କହିଲି ଆଜି ଆମେ ମାଡ଼ ଖାଇବା।
ମମତା, ତୁ, ମୁଁ, ଅନ୍ନପୂର୍ଣ୍ଣା, ଆଉ କିଏ?
କଣ ରଶ୍ମିତା ଥିଲା।
ରଶ୍ମିତା ଥିଲା, ଆଉ କିଏ ନଥିଲା। ଆମେ ଏତିକ ଥିଲେ। ଆମେ ସେଟା ଡରିଗଲେନି। ଆମେ ବୈଜୟନ୍ତୀ ମୁଁ କି ନାଇଁ କାନ୍ଦୁଣୁ ମାନ୍ଦୁଣୁ ହେଇଗଲେନି। କିସ କରିବା, ଇଏ ତ ତା ବାପା ପାଖରୁ ମାଡ଼ ଖାଅ, ମୁଁ ତ ମାଡ଼ ଖାଇନି ମୋ ନାନୀ ପାଖରୁ, ମା ପାଖରୁ। ବହୁତ ମଜାମସ୍ତି କରିଛେ। ବାସ୍ ଖାଲି ସାଙ୍ଗମାନେ ଏକାଠି ହେନେ ମନେ ପଡ଼େ।
ହୁଁ, ମୋର ମନେ ପଡେ ବେଳେ ବେଳେ।
ଆଜି ଆସିଛି ମାନେ ଭଲ ଲାଗିଲା। ମାନେ ଘରେ ତ ସବୁଦିନ ଏକାଠି ବସି ବସି ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ ବୈଜୟନ୍ତୀ ତାକୁ ଚାଲିଗଲି। ଆମେ ଆଗରୁ ଅଧିକାଂଶ ଆସୁନି ରବିବାର, ଏବେ କିନ୍ତୁ ସେ ଟାଇମ୍ ହୁଏନି, ଘର କାମ ସାରିକି ଏପଟେ ବିଲ, ଟାଇମ୍ ହୁଏନି। ମୁଁ ଆଗ ଏ ରବିବାର ତା ରବିବାର ନା।
ବିଲ କାମ ସରିଯାଇଛି? ଆଉ ରୁଆ ରୁଇ?
ରୁଆ ରୁଇ ପାଣି ନାହିଁ ନା, ସେଥିପାଇଁ ରୁଆ ରୁଇ ହେଇନି।
ଆମର ତ କରା ହଉନାହିଁ। ମାନେ ପାଣି
କରାଉନି ତାର ଖାଇତେ କିଏ ଅଛି କହ ତ? ଏଇଟା କାଟି ନା, ଏଇଟା ମୋଟା ମୋଟା ହେଇଛି।
ହୁଁ ହୁଁ। ଏଇନା ଅଛି।
ତୁମେ ପାଣି ଦଉନୁ କି?
ପାଣି କେହି ଦିନ ଦିଏନି। ଏଇ ରଙ୍ଗ ତ ଏ ରଙ୍ଗ ପାଣି ଦେନେ ତାନେ କେରକ ନ ହବ କରେ।
ସେ ଏଇଟା ମାରିଲେ ଭଲ ହେଇଯାଉଛି, କିନ୍ତୁ କିରକମ ନାଳୁଆ ନାଳୁଆ ନା।
ଥଣ୍ଡା ପୁରା ଧରିବ।
ମତେ ଥଣ୍ଡା ଧରେନି। ଏଠି ଚାରିଟା ନାହିଁ,
ଆମର ଏତେ ହେଇଛି, ମୁଁ ଥରେ ବି ଲଗେଇନି।
ଚାରିଟା ଲଗେଇନି। ତୁ ଚୁଟିରେ ଲଗୁ।
ନା।
କୁହନ୍ତି ଚୁଟିରେ ଲଗେଇଲେ ଚୁଟି ପୁରା ଖସେନି।
ଖାଲି ମିଛ।
ମୁଁ ବି ଲାଗେନି, ଚୁଟି ଏମିତିରେ ଉପୁଡ଼ି ଗଲାନି ନାଇଁ, ଖସିଗଲାନି।
ମୁଁ ଥରେ ଲଗେଇଥିଲି। ମଥା ଧୋଇତେ କେତେ କଷ୍ଟ ନା।
ହେଇଗଲା ଆମର ଏଲୋଭେରା। ଯଦି ଆପଣଙ୍କର ମାନେ ଏଲୋଭେରା ଦରକାର ଅଛି, ତାହେଲେ ମୋ ସାଙ୍ଗର ଛାତକୁ ପଳେଇ ଆସନ୍ତୁ। କେତେ ଏଲୋଭେରା ଗଛ ହେଇଯିବ ଦେଖିଦେ, କେତେ ଏଲୋଭେରା ଗଛ। ତ ଏଇ ଲଙ୍କା ଗଛରେ ବି ପାଣି ଦଉନୁ କହୁଛନ୍ତି, ଏରକମ ଉଠିଆ କେନ, ଖାଲି ଖାଇବୁ ରହିବୁ ଶୋଇବୁ।
କାଲି ଦିଆ ହେଇଥିଲା ହେଲା।
କାଲି ଦେଇଥିଲା, ମରିକି ନାଇଁ, ମରିଗଲାନି।
ଆ ଖରା ହେଇଛି ନା।
ଟୁଇଁ କାଡ଼େ ପଳେଇଲାନି ସେ ଟୁଇଁ। ଏ ଟୁଇଁ, ଆ ଏଥର ପଳେଇଯିବା, ଟାଇମ୍ ହେଲାନି। ସେ ତା ସାଙ୍ଗ ସାଙ୍ଗରେ ବିଜି ଅଛି।
ଲଙ୍କା ତୋଳିବେ ହେଇବ।
ମୁଁ ଟିକେ ବହୁତ ଦିନ ପରେ ଆସିକି ମଡେଲିଂ କରିଦେଉଛି। ସେ କାଢ଼େ ଦେଖା ଦେଖା ଦେଖା, ସାଙ୍ଗ ସବୁ ମିଶିକି ଆଉ ନାଇଁ ପଳେଇଛି। ସେଠି ଠିଆ ହେଇଥା, ଆଉଛୁ କେନେ, ପଳେଇଯିବା କାଳେ।
ଆଉ ଟିକେ ରହୁନୁ।
ଡ୍ରାଇଭର ଡ୍ରାଇଭର ପୁରା ଦେଖୁଛୁ, ଖାଞ୍ଚା ଡ୍ରାଇଭର ବସିକିନି ବସିକିନି ଖାଲି ଚାଉମିନ ଦେଇଦେବୁ ନା ବୁଝନ୍ତି, ବିଶେଷ କରି ଓଡ଼ିଶା ବାହାରକୁ ଚାଲିଯିବ।
କାଲି ଯାଇଥିଲୁ ଚାଉମିନ ଖାଇତେ ନା ପରଦିନ?
ପରଦିନ ଏଇ 2 ଦିନ 3 ଦିନ କହିବୁ, ଦିଦି ଚାଉମିନ ଖାମି, ଚାଉମିନ ଖାମି ସବୁବେଳେ।
ହୁଁ। ଦେଖିବୁ।
ମତେ ଭଲ ଲାଗେନି ଚାଉମିନ। ଆଗରୁ ସବୁବେଳେ ଖାଇଦେଇଛି, ଏବେ ମତେ ଏତେ ଇଚ୍ଛା ଖାଲି ତାଙ୍କ କତିରେ ଏଥର ଖାଏ।
କାହା କତିରୁ ଖାଉ, ତା କତିରୁ ନା ୟା କତିରୁ?
ଆଉ ମତେ ହେଉଛି ମେନ୍ କଥା ଗୁପଚୁପ, ନୂଆଗାଁର ଗୁପଚୁପଟା ମସ୍ତ ଲାଗେ।
ହୁଁ, ଯିଏ ନୂଆ କରୁଛି।
ଡେଲି ରବିବାର ଯାଇକି ଆମେ ସେଠି ଗୁପଚୁପ ଖାଉ ଡେଲି ରବିବାର।
ନୂଆ ଗାଁ।
ସଣ୍ଡେ ମସ୍ତି।
ଭଲ ରେ। ମୁଁ କିଏ ଗୋଟେ ମାର୍କେଟ ଯାଇପାରେନି।
ମେଘ ପଡ଼ିଲା, ମେଘ ପଡ଼ିଲା, ପଳେଇଛୁ ଘରେ, ପଳେଇ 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 ପଳେଇ। ଲାଷ୍ଟ ମୋମେଣ୍ଟରେ ମୋର ଏଲୋଭେରା ଛିଡ଼ା ସରିଗଲା, ଏବେ ପଳେଇଯିବା। ସେ ତାର ଚେୟାର ବହିକି ନେଉଛି। ଇ ମା ବୁଝନ୍ତୁ, କେତେକା ଲଙ୍କା ଗଛ ହେଇଛି, ମୁଁ ତ ଏପଟେ ଦେଖିନି। ଲଙ୍କା ବି ଧରିଛି କିନ୍ତୁ ପାଣି ଠମ୍ପେ ଦିଏନି। ଏଇ ମେଘ ବର୍ଷାରେ ଯଦି ପାଣି ଟିକେ ଭେଦି ଯଦି ଟିକେ ହେଲା, ନହେଲେ ନାହିଁ। ବୈଜୟନ୍ତୀ, ତୁ ଏଠି ପୁଣି ଏକ ଗ୍ୟାସକୁ କରିଦେଇଛୁ। ବାସ୍ ଦୋଳିରେ ହେଉଛି ବୈଜୟନ୍ତୀ, ଦୋଳିରେ ହେଉଛି ଝୁଲିବ, ଗ୍ୟାସରେ ଏପଟେ ଭାତ ରାନ୍ଧିବ, ବାସ୍ ମୋବାଇଲ ଦେଖିବ, ହେଇଗଲା। ମେଘ ନାହିଁ, ଅନ୍ଧାର କରିକି ଆଇଲାନି। ଏବେ ପଳେଇଯିବା ପାଇଁ ପଡ଼ିବ। ସାଙ୍ଗକୁ ପୁରା ବାଇ ବାଇ କରିଦେଇ ପାଇଁ ପଳେଇ ଯିବା ପାଇଁ ପଡ଼ିବ। ଏପଟେ ଲିପଷ୍ଟିକ୍ ମାରିଦେଇଥିଲି, ଲୋକ ବାଟରେ ଦେଖିନି କିଛି କହିବ ଆଉ ଉଚି ଦିଏ।
ବାବାରେ।
ବାଇ ବାଇ।
ରବିବାର ଦିନ ଆଇବୁ?
ରବିବାର ଦିନ ଯଦି ବଞ୍ଚିଥିମି ତ ଆଇମି, ହେଲା, ବଞ୍ଚିଥିମି ଯଦି ଆଇମି।
ହୁଁ।
ତୁଇ ମୋର ସେଠି ଅପେକ୍ଷା କରିଛି। ଆଉ ଥରେ ଆଇମି, ଏକାଳେ ଭାତ ମାଂସ ଖାଇକି ଯିମି ତ ହେଲା।
ରବିବାର ଦିନ ଆଇବୁ ହେଲା।
ହବ ତାହେଲେ ଆଇବା, ରବିବାର ଦିନ ଆଇବା, ଏକା ଚିକେନ ମଟନ ସବୁ ଖାଇକି ଯିବା।
ବାଇ ବାଇ କରିଦେ। ଆଗ ଜନ୍ମରେ ଦେଖା ହବ, ଆଉ ଜନ୍ମ ନାଇଁ ସେଠି ଦେଲାନି। ହଁ, ଫସିଗଲେ ସାଙ୍ଗ ଦେଖା ଆସି ଫସିଗଲେ ପୁରା। ମେଘ ପାଣିଲା, ଆଜି ଉଦା ହେଇଯିବା ଟୁଇଁ ପୁରା ଉଦା ରହିଯାଇଥାନ୍ତା ତ ଭଲ ହେଇଥାନ୍ତା। କି ପ୍ରଭୁ, ସମ୍ପୂର୍ଣ୍ଣ ମେଘ ପାଣିଲା ଉଦା। ସାଙ୍ଗକୁ ଦେଖା କରିବାର ମଜା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଉଦା। ମାଡୁଆକୁ ମୁଁ କହିନି ରହ ରହ। ଏପଟେ ଆସିଲେ ଦେଖିଲା ବେଳକୁ ମୋର ଷ୍ଟୁଡେଣ୍ଟ ପହଞ୍ଚି ଯାଇଛନ୍ତି। ଏପଟେ ଫିଲି ବି ଆସିଯାଇଛି, ଟ୍ୟୁସନ୍ କରିବାରେ ପୁରା ବ୍ୟସ୍ତ। ଫିଲି ଆସିବ ବୋଲି ମୁଁ ଜାଣିନଥିଲି, ନହେଲେ କହିଛନ୍ତି ତାର ରହିଯାଇଥାନ୍ତି। ସମ୍ପୂର୍ଣ୍ଣ ଭାବେ ଉଦା। ଯାହା ବି ହଉ, ମେଘ ପାଣିରେ ଉଦା ହେଇକି ବହୁତ ଭଲ ଲାଗିଲା ଆଉ ସାଙ୍ଗ ସହ ବି ଦେଖା ହେଇଗଲା, ମଜା ହେଇଗଲା। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି।